ପ୍ରକୃତ ଦର୍ଶକ ବନ୍ଧୁ, ଆଜିକାଲି ଯୁଗରେ, ଆଜିକାଲି ମଡର୍ଣ୍ଣ ଯୁଗରେ ବିବାହ ଏକ ବିରାଟ ସମସ୍ୟା। ଝିଅ ସିଲେକ୍ସନ କରିବା ଓ ବିବାହରେ ସଫଳତା ପାଇବା ବହୁ କଷ୍ଟକର। ଏଇ ଦେଖୁନାହାନ୍ତି, ଆପଣ ଯେମିତି ବାହା ହୁଅନ୍ତୁ, ପ୍ରେମ କରି ମନ୍ଦିରରେ ବାହା ହୁଅନ୍ତୁ କି ରେଜିଷ୍ଟ୍ରି ମ୍ୟାରେଜ କରନ୍ତୁ କି କିଡନାପ କରି ବାହା ହୁଅନ୍ତୁ, ଆଜ୍ଞା ଦେଖିବେ କୌଣସି ସ୍ଥିତିରେ ଶାନ୍ତି ନାହିଁ, ସବୁ ସ୍ଥିତିରେ ଖାଲି ଅଶାନ୍ତି ହିଁ ଅଶାନ୍ତି। ତେଣୁ ଏ ବିରାଟ ସମସ୍ୟାର ସମ୍ମୁଖୀନ ହେବା ପାଇଁ ମୁଁ ଆପଣମାନଙ୍କୁ 5ଟି ଟିପ୍ସ ଦେଉଛି। ତେବେ ଟିପ୍ସ ଗୁଡ଼ାକ କ'ଣ ନା, ଗାଡ଼ି ମାଲିକ ହେବା ପୂର୍ବରୁ ପଏଣ୍ଟ ନମ୍ବର 1 ହେଉଛି, ଗାଡ଼ି ମାଲିକ ହେବା ପୂର୍ବରୁ ଡ୍ରାଇଭିଂ ଟ୍ରେନିଂ ନିଅ, ପ୍ରେମ ପାଠରେ PhD କରି ତାପରେ ବାହା ହୁଅ। ପଏଣ୍ଟ ନମ୍ବର 2, ଚୋରା ପ୍ରେମ। ଚୋରା ପ୍ରେମ ହେଲା କମ୍ପାନୀ ଚାକିରି, ଆଜି ଅଛି କାଲି ନଥିବ। ହେଲେ ବିବାହିତ ପ୍ରେମ ଗଭର୍ଣ୍ଣମେଣ୍ଟ ସର୍ଭିସ, ପେନସନ ଯାଏଁ ରହିଥିବ। ପଏଣ୍ଟ ନମ୍ବର 3, ବଜାର ବୁଲିକି ଘରବାଲି କଲେ ଦିନେ ହେବେ ହଟହଟା, ମନେ ରଖନ୍ତୁ ସେ ଗୋଚର ପଡ଼ିଆ ଅନାବାଦୀ ଆମ୍ବ ତୋଟା। ପଏଣ୍ଟ ନମ୍ବର 4, ଯୋଉ ଚାକିରିରେ ଉପରି ନଥିବ, ଯୋଉ ଚାକିରିରେ ଉପରି ନଥିବ ସେ ଚାକିରି ଭାଇ କରନା। ଯାହାର ନଥିବ ସାନ ଭଉଣୀଟେ, ଯାହାର ନଥିବ ସାନ ଭଉଣୀଟେ, ତା ମଥାରେ କେବେ ସିନ୍ଦୁର ମାରନା। ଆଉ ଗୋଟେ ଲାଷ୍ଟ ପଏଣ୍ଟ, ପଏଣ୍ଟ ନମ୍ବର 5, ବହୁତ ବଢିଆ ମଜା କଥାଟେ, ଟିକେ ମନ ଦେଇକି ଶୁଣିବେ, ଖାସ୍ ଆପଣମାନଙ୍କ ପାଇଁ କଲେକ୍ସନ କରିଛି। ତେବେ ପଏଣ୍ଟ ନମ୍ବର 5 କ'ଣ ନା, ଅପିହାଣୀ ଝିଅ ଅରୁଆ ଚାଉଳ ସାଙ୍ଗେ ସାଙ୍ଗେ ଭାତ ହବ। ଅପିହାଣୀ ଝିଅ ଅରୁଆ ଚାଉଳ ସାଙ୍ଗେ ସାଙ୍ଗେ ଭାତ ହବ, ହେଲେ ବିବାହିତା ନାରୀ BPL ଚାଉଳ, ଗୋଛେ କାଠ ଜଳିଯିବ ତଥାପି ଅସିଝାଇ ଅସିଝା ରହିଥିବ।